ଇଏ कौन है କହିଲି ବୋଲେ ସେ କହିଲା ଯେ ମୋର ଏଇଟା ଝିଅ। ତ ଆମେ ମା ଝିଅ କହିକି ସେ କହିଲା ଆଉ ହିନ୍ଦୀରେ। ତାପରେ आप लोग कहाँ का हैं? ତ ସେ କହିଲା ଯେ हम लोग ये जो है खैरबहाल झारखंड का हैं କହିକି କହିଲା। ଆଉ ସେ କଥା ଲାଗିଲା, କିନ୍ତୁ ଝିଅଟା ମୋଟେ ଆଉ ପାଟି ଫିଟେଇଲାନି। ତାକୁ କେତେ ଇଏ କରି ଦେଖିଲି, କିନ୍ତୁ କିଛି କହିଲାନି। ଆଉ ତାପରେ ମୁଁ ଜାଣିଲି ଯେ କିଛି ଗୋଟେ ଘଟଣା ହେଇଛି। ଆଉ ସାଙ୍ଗେ ସାଙ୍ଗେ ତ ସବୁ ପଚାରିଦେଲେ କହିବେନି। ତାପରେ ଠିକ୍ ଅଛି କହିଲି। ତାକୁ ଗଧା ବୁଡ଼ା କଲୁ, ତାର ବାଳ ଫାଳ ଜଟ ଫଟ ହେଇଥିଲା, ସେଟା କଟାକୁଟି କରିକି, ଯେହେତୁ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଥିଲା, ପୁରା ସାବୁନ ଇଏ ସେ ଗଧେଇକିରି ସବୁ ରେଡ଼ି କଲୁ ମା ଝିଅ ଦୁଇଟାକୁ। ଆଉ ତାପରେ ପୁଣି ତାକୁ ଖୁଆଇଲୁ ଖାନା ପିନା ବଢ଼ିଆ ଜଳଖିଆ ଫଳଖିଆ କରିକି ଇଏ କଲା। ତାପରେ ତାକୁ ପୁଣି ପଚାରିଲି, ପୁଣି ଟିକେ କାଉନସିଲିଂ କଲି। ତ ସେ କହିଲା, आपका क्यों कैसे आप लोग घर से आ गए? ତ ସେ ନିଜେ କହିଲା ଯେ ତାର ଗୋଟେ ଦିଅର ଅଛି, ତାର ନାଁ ହେଲା ମିଥୁନ। ଆଉ ଏ ଦେବର ତାର ସାଙ୍ଗରେ ରିଲେସନ୍ ରଖୁଥିଲା, ଯେଉଁ ଲେଡ଼ିଜ୍ ଆସିଛନ୍ତି ତାଙ୍କର ସାଙ୍ଗରେ ସେ ରିଲେସନ୍ ରଖୁଥିଲା। କିନ୍ତୁ ଝିଅ ୟଙ୍ଗ ଅଛି, ତାର ତିନିଟା ଝିଅ ଅଛନ୍ତି, ଗୋଟେ ଦୁଇଟା ପୁଅ ଅଛନ୍ତି ତାର। ତ ସେ ଝିଅମାନଙ୍କର ସାଙ୍ଗରେ ସେ ଏବେ ରିଲେସନ୍ ରଖୁଛି। ତ ଏ ଝିଅଟା ମୁକ ଝିଅଟା, ଏ ଯେଉଁ ଝିଅଟା ତାର ସାଙ୍ଗରେ ଅଛି ସେ ମୁକ, କାହିଁକି ନା ଇଏ ବି ଦାଦନ ଖଟିବା ପାଇଁ ଯାଇଥିଲା ବମ୍ବେ ଆଉ ଇଏ ପଟେ ଦିଲ୍ଲୀ, ତ ସେ ପଟୁ ସେ ମୁକ ହେଇକି ପଳେଇ ଆସିଛି। ମାନେ ଏମିତି ତ ଘଟଣା ଘଟେ, ଆପଣ ବି ଜାଣିଥିବେ, ଆପଣମାନେ ବି ବହୁତ ରେସ୍କ୍ୟୁ କରିକି ଏଠି ଦେଇଛନ୍ତି, ଯେମିତିକି ଆପଣ ଅବନ୍ତିକା।
ତ ସୁନ୍ଦରଗଡ଼ କେମିତି ଆସିଛନ୍ତି କିଛି କହିଛନ୍ତି?
ତ ସେଇଟା ସେଇଭଳିଆ ଏଇଟା ବି ଆସିଛନ୍ତି ଏମାନେ। ଆଉ ଆସିଲା ପରେ ସେ ଝିଅର ଯେଉଁ ଇଏ ହେଲା, ଝିଅଟା ସେଇ ହିସାବରେ ସେ ତାର ମାନେ ଇଏ ହୋଇଯାଇଛି, ଚୁପଚାପ ହେଇଛି ସେ ଯାହା ବି ହଉ।
ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ମ୍ୟାଡ଼ାମ୍ ଦେଖନ୍ତୁ।
ତ ମୁଁ ଜାଣିଲି, ପରେ ଜାଣିଲି ଯେ ଏବେ ଶୁଣା ବି ଯାଉଛି ଯେ ସେମାନେ ରଙ୍ଗାଢିପା ସାଇଡ଼ରୁ ଆସିଛନ୍ତି। ରଙ୍ଗାଢିପାରୁ ଆସିଥିଲେ, ଟିକେ ଟିକେ ଜଷ୍ଟ ପିନ୍ଧିଥିଲେ। ତାପରେ ଗଲେ ଗଭର୍ଣ୍ଣମେଣ୍ଟ କଲେଜ ଆଗରୁ ଯେଉଁ କାଳୀ ମଣ୍ଡପ ଅଛି ସେଠି, ହଁ,
ନା, ଆପଣ ଯେମିତି କାଉନସିଲିଂ କଲେ,
ଠିକ୍ ଅଛି, ଆପଣ
ସେମାନେ ତାଙ୍କର କପଡ଼ା ପୁରା ଓହ୍ଲେଇ ଦେଇଛନ୍ତି, ମାନେ ଉତରି ଯାଇଛି। ସେ ତାଙ୍କର ଆସ୍ତେ ଆସ୍ତେ ନିଶା ଖାଇଥିଲେ କି କ'ଣ, କିଛି ତ ଗୋଟେ ଘଟଣା ଘଟିଛି ନିଶ୍ଚୟ।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେଉଁ ବ୍ଲଡ଼ କଥା କହୁଛନ୍ତି, ବ୍ଲଡ଼ ତାଙ୍କର କୋଉ ମାନେ କୋଉ ପାର୍ଟ ବ୍ଲଡ଼ ଆସୁଥିଲା, ଦେହରେ, ହାତରେ, ଗୋଡ଼ରେ, କୋଉ ଜାଗାରେ ବ୍ଲଡ଼ ଆସୁଥିଲା?
ହଁ, ନାଇଁ, ତାଙ୍କର ଲାଗିଥିଲା କପଡ଼ା ମାନଙ୍କରେ ଲାଗିଥିଲା। ଯେଉଁ ମେକ୍ସି ପିନ୍ଧେଇଥିଲେ ସେଠି, ଆଗରୁ ତ ଏମାନେ ନେକେଡ଼ ଥିଲେ, ଜଣା ପଡ଼ୁନଥିଲା, କିନ୍ତୁ ମେକ୍ସି ଯେଉଁ ପିନ୍ଧେଇଥିଲେ ମ୍ୟାଡ଼ମ୍, ଆଉ ସେଠି ପୋଲିସ ଆସିକି ଯେଉଁ ଇଏ କରିଥିଲେ, ତାପରେ ମ୍ୟାଡ଼ମ୍ ଗାମୁଛା ଗୁଡ଼େଇଥିଲେ, ଫାଷ୍ଟ ଗାମୁଛା ଗୁଡ଼େଇଥିଲେ, ତାପରେ ମେକ୍ସି ଯେଉଁ ପିନ୍ଧିଥିଲେ, ମେକ୍ସିରେ ଥିଲା ବ୍ଲଡ଼ ଲାଗିଥିଲା।
କପଡ଼ା ମାନଙ୍କରେ ବ୍ଲଡ଼ ଲାଗିଥିଲା। ଦେଖନ୍ତୁ, ଆଉ ଗୋଟେ କଥା, ତାଙ୍କ ଗାଁରେ ତାଙ୍କୁ ବାରମ୍ବାର ରେପ୍ ହେଇଛି ନା ରାସ୍ତାରେ ମଧ୍ୟ ତାଙ୍କୁ ରେପ୍ ହେଇଛି?
କିନ୍ତୁ ରାସ୍ତାରେ ବି ଆଟାକ୍ ହେଇଛି।
କ'ଣ କହୁଛି ସେ?
ସେ କହିଲା ରାସ୍ତାରେ जो आते थे हम लोग 3 दिन चल चल के आए हैं, तो ରାସ୍ତାରେ ତାର ଆଟାକ୍ ହେଇଛି। ଆଉ लड़की को भी ऐसे छेड़ते थे, मुझे भी छेड़ते थे, ଆଉ क्या करें କହିକି ସେ କହିଛି।
ମ୍ୟାଡ଼ାମ୍ ଦେଖନ୍ତୁ,
କିନ୍ତୁ ତାର ବି ଟିକେ ମେଣ୍ଟାଲ ଅଛି, ସେ କେତେ ରାଇଟ୍ କହିଛି ତ ଏବେ ଜଣା ପଡ଼ିବ ନା, ଆଉ କିଛି ଦିନ ପରେ ଜଣା ପଡ଼ିବ।
ତାର ମେଡ଼ିକାଲ ଟେଷ୍ଟ କରାହେଇଛି କି ତାର ରେପ୍ ହେଇଛି ବୋଲି ମେଡ଼ିକାଲ ଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ?
ମେଡ଼ିସିନଟା ନାଇଁ, ମେଡ଼ିକାଲ ଟେଷ୍ଟ ଏବେ ସେଇଟା ଆଉ ତାର ମାନେ ଆମେ ଇଏ କରିନୁ। ମେଡ଼ିକାଲ ଟେଷ୍ଟ ଝିଅର ତ ବ୍ଲିଡ଼ିଂ, ଏତେ ବ୍ଲିଡ଼ିଂ ଦେଖିନିଅନ୍ତି, ମାର ବ୍ଲିଡ଼ିଂ ଦେଖିଲୁ। ତ ମ୍ୟାକ୍ସିରେ ଯେଉଁ ହଁ ଆସିକି ଯେଉଁ ଇଏ କରିକି ଦେଖା ହେଲା, ଆମର ଆସିଥିଲେ ଡାକ୍ତର, ନାଇଁ ରେପ୍ ହେଇଛି କହିକି ଆଉ ତ ଇଏ ନାହିଁ, ଆମେ ତ ଗଧା ବୁଡ଼ା କରେଇ ଦେଇଛୁ ଆଉ ସାଙ୍ଗେ ସାଙ୍ଗେ ଆଉ ସେଇଟା କିଏ ଆଉ ଦେଖୁଛି।
ତ ଏ ମେଡ଼ିକାଲ ଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇଛି କି ତାଙ୍କ ଉପରେ ରେପ୍ ହେଇଛି ନା ତାର ରେପ୍ ହେଇଛି ତାଙ୍କ ଉପରେ?
କେତେ ବର୍ଷ ଧରି ତାର ଦିଅର ତାଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲେ?
ତାକର ଦିଅର ମୂଳରୁ ସେ ତାର ହଜବେଣ୍ଡଟା ଟିକେ ଏତେ ଭଲ୍ ଇଏ ନଥିଲେ, ତ ତାର ଦିଅରୁ मैं जब से घर गई उसी टाइम से मुझे କେତେ ବର୍ଷ ତ ସେ କହିନି, ଯେବେଠୁ ବାହା ହେଇଛି ସେ ତାକୁ ସେ ତାର ଦିଅର ଆଟାକ୍ ହେଲା।
କେତେ ବର୍ଷ ହବ?
ତ ଝିଅକୁ ବି ଏବେ ଯେହେତୁ ଏଇ ମେଣ୍ଟାଲ ଝିଅଟା ମେଣ୍ଟାଲ ହେଇଯାଇଛି, ଝିଅଟା ଚୁପଚାପ ରହୁଛି, କିଛି କହୁନି କହିକି ତାକୁ ତାର ଉପରେ ଆଟାକ୍ କରୁଛି ସେ, ସେଥିପାଇଁ ସେ ଧରିକି ପଳେଇ ଆସିଛି।
ତ ଆଉ।